ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ତ ନିଶ୍ଚିତ ଭାବେ ରହିଛି ବିଗ୍ ବ୍ରେକିଂ ରହିଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭାର୍ଚୁଆଲ ମିଟିଂରେ ନିଷ୍ପତ୍ତି, 8 ସେପ୍ଟେମ୍ବରରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଏ ରହିଛି ସୁନୀଲ ପ୍ରଧାନଙ୍କ ସୂଚନା ଏବଂ ଏ ରହିଛି ସେହି ସ୍କ୍ରିନସଟ୍, ଭାର୍ଚୁଆଲ ମିଟିଂରେ ହୋଇଥିବା ଯୋଗ ଦେଇଥିବା କର୍ମକର୍ତ୍ତାମାନେ। ଇଏ ରହିଛି ସେଇ ପ୍ରମାଣ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଥରେ ମନେ ପକାଇ ଦେଉଛୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଓଡ଼ିଶା ତରଫରୁ 4/8/23ରେ ହୋଇଥିବା ନୋଟିଫିକେସନ୍ଟିକୁ, କାହିଁକିନା ଖୁବ୍ ଶୀଘ୍ର ପାଖେଇ ଆସୁଛି ପଞ୍ଚମ ଶ୍ରେଣୀ ମେଧାବୃତ୍ତି। 27/9 ବୁଧବାର ଦିନ ହେବାକୁ ଯାଉଛି, 10ଟାରୁ 12ଟା ମଧ୍ୟରେ ହେବ ଏବଂ ଏହା ସମସ୍ତ ପ୍ରଧାନ ଶିକ୍ଷକଙ୍କ ସମେତ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ସେମାନଙ୍କ ଯେଉଁଟା ରହିଛି ପ୍ରଶ୍ନପତ୍ର ସଂଗ୍ରହ, ସେମାନଙ୍କୁ କୁହାଯାଇଛି ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରୁ ବିଓ ମାନେ କରିବେ। ତ ନିଶ୍ଚିତ ଭାବେ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି ଯେ ପରୀକ୍ଷାଟି 27/9ରେ ହେବାକୁ ଯାଉଛି, ବୁଧବାର ଦିନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଯାଉଅଛି କି ଆଜି ଅପରାହ୍ନ 4ଟା ସମୟରେ ରାଜ୍ୟର ଶିକ୍ଷକ ସଂଗଠନମାନଙ୍କର ଶୀର୍ଷ ନେତୃତ୍ୱମାନଙ୍କୁ ନେଇ ଏକ ଆଭାସୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଉପସ୍ଥିତ ରହି ନିଜ ନିଜର ମତାମତ ଦେଇଥିଲେ ଏବଂ ପୂର୍ବ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଗୁରୁ ଦିବସରେ ଶିକ୍ଷକମାନଙ୍କ ପାଇଁ କୌଣସି ଘୋଷଣା କରିନଥିବାରୁ ଆସନ୍ତା 8 ତାରିଖଠାରୁ ରାଜ୍ୟର ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯିବ। ଏହାକୁ ସମସ୍ତ ବର୍ଗର ନେତୃମଣ୍ଡଳୀ ନିଜ ନିଜ ସଂଘର ପ୍ୟାଡ଼ରେ ଲେଖି ଜିଲ୍ଲା ସଂଘକୁ ଜଣାଇବା ପାଇଁ ଅନୁରୋଧ। ଚାରୁଲତା ମହାପାତ୍ର, ମହାସଚିବଙ୍କ ତରଫରୁ ରହିଛି ସୂଚନା। ତ ପ୍ରଶ୍ନ ଉଠୁଛି, ପୁଣି ବିଳମ୍ବିତ ସମୟରେ ଆଗଥର ଭଳି ପ୍ରତ୍ୟାହାର କରାଯିବ ନାହିଁ ତ? ଏଥରକ ଧରାପଡ଼ିବ କି ପୁଣି ଥରେ ସେଇ ଯୋଜନା? ତ ନିଶ୍ଚିତ ଭାବେ ପୁଣି ଥରେ କହି ରଖିବୁ, ଇଏ ରହିଛି ଅନ୍ତିମ ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁପିଟିଏଫ୍ ମହାସଚିବ ଚାରୁଲତା ମହାପାତ୍ରଙ୍କ ବାର୍ତ୍ତା ଅନୁଯାୟୀ ଆସନ୍ତାକାଲି 7/9/23 ତାରିଖ ଦିନ ବ୍ଲକ ସଂଘର ପ୍ୟାଡ୍ ଗୋଷ୍ଠୀ ଶିକ୍ଷାଧିକାରୀ ଓ ଆଇଆଇସିଙ୍କୁ ତା 8/9/23 ତାରିଖଠାରୁ ସ୍କୁଲରେ ପାଠ ପଢ଼ାଇବା ବନ୍ଦ କରି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ବିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଲିଖିତ ଆକାରରେ ଜଣାଇ ଦିଆଯାଉ ଏବଂ ତଦନୁଯାୟୀ 8/9/23 ଠାରୁ ସାଧାରଣ ସେଠାରେ ଧାରଣା ଦିଆଯିବାକୁ ସ୍ଥିର କରାଯାଉ। ତେଣୁ ସମସ୍ତ ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ସ୍ଥଳରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଉ। ଏହା ବହୁ ପ୍ରତୀକ୍ଷିତ ଏବଂ ଶିକ୍ଷକ ଜାତିର ସ୍ୱାଭିମାନ ତଥା ଏକତାର ପ୍ରତୀକ। ଏହାର ସଫଳତା ପାଇଁ ସମସ୍ତଙ୍କୁ ନିବେଦନ କରେ, ଏବେ ନାହିଁ ତ କେବେ ନାହିଁ ମର୍ମରେ ଆଗକୁ ବଢ଼ନ୍ତୁ, ଶିକ୍ଷକ ଏକତାକୁ ବଜାୟ ରଖନ୍ତୁ, ଜିନ୍ଦାବାଦ ରହିଛି ନାରା। ଚିତ୍ତରଞ୍ଜନ ରଥ, ଜିଲ୍ଲା ସଂଗଠକ ସମ୍ପାଦକ, ୟୁପିଟିଏଫ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
10,414 ନମ୍ବର ଚିଠି ଅଲ୍ ଡିଓଙ୍କୁ ରହିଛି, ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠିଟି। Conduct of first mothers meeting, FLN grade ବାବଦରେ ଫାଷ୍ଟ ମଦର୍ସ ମିଟିଂ କରିବା ପାଇଁ କୁହାଯାଇଛି। In inviting a reference to the subject cited above, I am to say that the vision of FLN is to ensure universal acquisition of FLN funded fundament, sorry, foundational literacy and numeracy achieve କରିବା କଥା, so that every child achieves the desired learning competency. Learning competency achieve କରିବା ପାଇଁ ଇଏ ରହିଛି ପ୍ରୋଗ୍ରାମ, ଫ୍ଲାଗସିପ୍ ପ୍ରୋଗ୍ରାମ। ତ ନିଶ୍ଚିତ ଭାବେ ୱିଦାଉଟ୍ ଇନଭଲଭମେଣ୍ଟ ଅଫ୍ ପ୍ୟାରେଣ୍ଟସ୍ ଏଇଟା ସମ୍ଭବ ନୁହେଁ। ସ୍କୁଲରେ as well as home it is difficult to achieve goal. Keeping in view, it has been planned to organize meeting of mothers. Mothers ମାନଙ୍କ ମିଟିଂ କରାଯିବ FLN ଗ୍ରେଡ଼ର, ଯେଉଁଟାକି 9 ତାରିଖରେ ଶନିବାର ଦିନ ହେବ ଏବଂ FLN 1, 2, 3, which mothers of students class 1 to 3 will participate in this context. Discussion of points ଯେଉଁଟା ଦିଆଯାଇଛି ଏବଂ ସେଇ ଡିସ୍କସନ୍ କରାଯିବ। Therefore requested to necessary steps organize କରିବା ପାଇଁ କୁହାଯାଇଛି। ତ ଏଥିରେ ମଧ୍ୟ CRCC ମାନେ ଇନଭଲଭମେଣ୍ଟ ରହିବେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ସେଇ ଏଜେଣ୍ଡା। ସେପ୍ଟେମ୍ବର ମାସ 9 ତାରିଖରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଇଏ ପ୍ରୋଗ୍ରାମ ହେବ। ମାଆମାନେ ଆସିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, FLN ଗ୍ରେଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମାଆମାନଙ୍କର ଯୋଗଦାନ ନିଶ୍ଚିତ କରିବେ। ମାଆମାନଙ୍କର ଉପସ୍ଥିତି ନିଶ୍ଚିତ କରିବା ପାଇଁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ତଥା SMC ସଭାପତିଙ୍କ ଦ୍ୱାରା ସେମାନଙ୍କୁ ସୂଚନା ଦେବେ। ଭଏସ୍ ମେସେଜ ପଠାଇବାର ବ୍ୟବସ୍ଥା କରିବେ। ଭଏସ୍ ମେସେଜ ନିମ୍ନରେ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଫଳପ୍ରଦ କରିବା ପାଇଁ ମାଆମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ତା ମାଧ୍ୟମରେ ବିଦ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ପିଲାମାନଙ୍କର ଅଭିବୃଦ୍ଧି ସମ୍ପର୍କିତ ସୂଚନା ମଧ୍ୟ ଦେଇପାରିବେ। ନିର୍ଦ୍ଧାରିତ ତାରିଖରେ ଶେଷ ଦୁଇ ପିରିୟଡ଼ରେ ଆଲୋଚନା କରାଯିବ। ଶେଷ ଦୁଇଟି ପିରିୟଡ଼ରେ ଆଲୋଚନା କରାଯିବ ଏବଂ ପିଲାମାନଙ୍କୁ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଦେଖାଇବା ସଙ୍ଗେ ସଙ୍ଗେ ପିଲାମାନେ କିପରି ଏହି ଦକ୍ଷତା ହାସଲ କରିବେ ସେ ବିଷୟରେ ଆଲୋଚନା ହେବ। ଆଲୋଚନା ପରେ ମାଆମାନଙ୍କୁ ସୂଚାଇ ଦେବେ ଯେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଭାରେ ମାଆମାନେ ପିଲାମାନଙ୍କ ସହିତ ସେମାନଙ୍କ ଅଭିଜ୍ଞତା 1ରୁ 2 ମିନିଟ୍ କହିବାକୁ ଚେଷ୍ଟା କରିବେ, ଅକ୍ଟୋବର ମାସ ପରେ ଯେଉଁଟା ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଭଏସ୍ ମେସେଜ୍ ପାଇଁ ମଧ୍ୟ ଦିଆଯାଇଛି। ହେଡ଼ମାଷ୍ଟର ପଠାଇବେ, ମୁଁ ବିଦ୍ୟାଳୟରେ ପଢ଼ୁଥିବା ଡ୍ୟାସ୍ ବିଦ୍ୟାଳୟର, ଆପଣ ବିଦ୍ୟାଳୟର ନାଁ, ଶ୍ରେଣୀର ପିଲାମାନଙ୍କୁ ମୋର ନମସ୍କାର, ଯାହା ଅଛି ସେମିତି ରହିବ ଏବଂ ଏହି ସମୟରେ ତ ସେଇ ସମୟକୁ ମଧ୍ୟ। ଏମିତି ଏକ ଲେଟର୍ ପ୍ୟାଡ଼୍ ବର୍ତ୍ତମାନ ଭାଇରାଲ୍ ହେବାରେ ଲାଗିଛି, ଯାହାକି UPTF ଆପଣଙ୍କର ରହିଛି ନୟାଗଡ଼ ବ୍ଲକର ବୋଲି ଲେଖାଯାଇଛି। 5/9/23ରେ ଲେଟର୍ ରହିଛି 19। ନିଶ୍ଚିତ ଭାବେ ଦେଖିପାରୁଥିବେ, ବିଓଙ୍କୁ ରହିଛି ଚିଠିଟି। ସମୂହ ଛୁଟି ବର୍ଜନ, ମାସ୍ ଲିଭ୍କୁ ସେମାନେ ବର୍ଜନ କରିଛନ୍ତି ବୋଲି ଯାହା ଏଇ ଚିଠିରେ ରହିଛି। ଚିଠିରେ ପୁଣି ମଧ୍ୟ ଗୋଟିଏ ଆସିଛି, ଯାହାକି ଏଟାକୁ ଫେକ୍ ବୋଲି ମଧ୍ୟ କେହି ଲେଖିଛନ୍ତି। ତ ନିଶ୍ଚିତ ଭାବେ ଏହି ବାର୍ତ୍ତା ଯେମିତି ଫେକ୍ ହୋଇଥାଉ, ଏକତା ବଜାୟ ରହୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି। ମହାକାଳପଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ, ନିୟମିତ ଏବଂ କନିଷ୍ଠ ଶିକ୍ଷକ ଭାଇ ଭଉଣୀମାନଙ୍କୁ ବିନମ୍ରତା ସହ ଜଣାଇ ଦିଆଯାଉଛି କି ରାଜ୍ୟର ସଂଘର ବିଭିନ୍ନ ଆନ୍ଦୋଳନ ସରକାରଙ୍କ ବିଭିନ୍ନ ସମୟରେ ତାରିଖ ଘୁଞ୍ଚାଇବାକୁ ବାଧ୍ୟ କରି ଓଡ଼ିଶା ପ୍ରାଥମିକ ଫେଡେରେସନର ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାରମ୍ବାର ରାଜ୍ୟସ୍ତରୀୟ ବିଭିନ୍ନ ସଂଗଠନକୁ ନେଇ ବୈଠକ ବସିଥିଲା। ସେହି ବୈଠକରେ NPS ସଂଘର ଓପ୍ଟା, ପିଷ୍ଟା, ଉପ୍ଟା ଏହିଭଳି ବିଭିନ୍ନ 6ଟି ସଂଗଠନ ସାମିଲ ଥିଲା। ସରକାରଙ୍କୁ ଗତ 5/9/23 ତାରିଖରେ 3 ଦଫା ଦାବି ଘୋଷଣା ନହେଲେ ଆସନ୍ତା 8ରୁ ସମୂହ ଛୁଟି ନେବାକୁ ସ୍ଥିର କରାଯାଇଛି ଏବଂ ଆମ ବ୍ଲକ ମଧ୍ୟ ସାମିଲ ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ଜିଲ୍ଲାର OPTA ଏକ ପୁରୁଣା ସଂଘ, କିନ୍ତୁ ଏହି ସଂଗଠନର ସଭାପତି ଓ ସମ୍ପାଦକ ଏହାକୁ ପରୋକ୍ଷ ଭାବରେ ବିରୋଧ କରୁଛନ୍ତି, ଯାହାକି ଜିଲ୍ଲାରେ କୌଣସି ସଭା ନ ଡାକିବା ଭଳି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଏହି ବାବଦରେ ଗତକାଲି ସବୁ ବ୍ଲକରେ ଭର୍ଚୁଆଲ ମିଟିଂ ହୋଇଥିଲା। 9ଟି ବ୍ଲକରୁ ଆମକୁ ମିଶାଇ 4ଟି ବ୍ଲକ ପ୍ରସ୍ତୁତ ଅଛି। ତେଣୁ ଜିଲ୍ଲାର ନେତୃତ୍ୱ ବିଶୃଙ୍ଖଳା କରୁଥିବାରୁ ସମସ୍ତଙ୍କ ଭାଗ୍ୟ ଭବିଷ୍ୟତକୁ ପାଥେୟ କରି ଆମେ ହଠାତ୍ ସମୂହ ଛୁଟି ନେଲେ ଯେହେତୁ ଆଗକୁ ପ୍ରମୋସନ୍ ହେବ, ତେଣୁ ଯେଉଁ ବ୍ଲକ ସମୂହ ଛୁଟି ନେବ ନ ନେବ ସେ ଆଗକୁ ଚାଲିଯିବ। ତେଣୁ ସବୁ କଥାକୁ ଲକ୍ଷ୍ୟ କରି ଆମ ବ୍ଲକରେ ଆମେ 2 ଦିନ କିଛି କିଛି ଶିକ୍ଷକ ତଥା ପ୍ରତ୍ୟେକ କ୍ଲଷ୍ଟରରୁ 5 ଜଣ ଲେଖାଏଁ ପ୍ରତ୍ୟେକ ଦିନ 100 ଜଣ ଶିକ୍ଷକ ଆସି ଆସନ୍ତାକାଲିଠାରୁ ଧାରଣାରେ ବସିବା କାର୍ଯ୍ୟକ୍ରମ ଚାଲୁ ରହିବ। ପରିସ୍ଥିତି ଦେଖି 9ଟି ବ୍ଲକ ସମୂହ ଛୁଟି ନେବା ପାଇଁ ପ୍ରସ୍ତୁତ ହେଲେ ଆମେ ସମୂହ ଛୁଟି ନେବାକୁ ସଂଘରେ ସ୍ଥିର କରିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର CRCC ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଲଷ୍ଟରରୁ 5 ଜଣ ଲେଖା CL ଆସି ଆନ୍ଦୋଳନରେ ଯୋଗ ଦେବାକୁ ଅନୁରୋଧ। ଆଜି ଦିନ 2 ଘଟିକା ସମୟରେ ବ୍ଲକ ସଂଘର ଜରୁରୀ ବୈଠକ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆଗରେ ଠିଆ ହେଲାଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।